ଆଜ୍ଞା, ଆପଣମାନେ ପ୍ରତିଦିନ ଟିଫିନ୍ ଖାଉଥିବେ ବାହାରେ, କିନ୍ତୁ ଜାଣନ୍ତି କି ଏମିତି ଏକ ଦୋକାନ ରହିଛି ଆମର ପୁରୁଣା ଭୁବନେଶ୍ୱରରେ, ଯେଉଁଠି ମାତ୍ର 10 ଟଙ୍କାରେ ଆପଣଙ୍କୁ ମିଳିପାରିବ ଭେରାଇଟି ଭେରାଇଟିର ଟିଫିନ୍। ତା ଭିତରେ ରହିବ ତିନି ପ୍ରକାରର ସମୋସା, ଆଳୁ ଚପ୍, ଦେନ୍ ଆମର ଭେଜିଟେବଲ୍ ଚପ୍ କୁହନ୍ତୁ, ତାପରେ ଆମର ଆଳୁ ପରଠା କୁହନ୍ତୁ, ଉପମା କୁହନ୍ତୁ, ଇଡ଼ଲି କୁହନ୍ତୁ, ଆଜ୍ଞା ଯାହା ବି ଆପଣ ଖୋଜିବାକୁ ଚାହିଁବେ ଏଠି ସବୁକିଛି available at a very low price।
ଆମେ ସିଙ୍ଗଡ଼ା କରୁ, ପନିର ସିଙ୍ଗଡ଼ା, ନୁଡ଼ୁଲ ସିଙ୍ଗଡ଼ା, ଆଳୁ ସିଙ୍ଗଡ଼ା, ଆଉ ବରା ହୁଏ, ଆଳୁ ଚପ୍, ଭେଜିଟେବୁଲ୍ ଚପ୍, କଚୋଡ଼ି, ଚନ୍ଦ୍ରକାନ୍ତି, ଗୋଟେ ପାଳଙ୍ଗ ପକୁଡ଼ି ହୁଏ, ଆଉ ପନିର ପକୋଡ଼ା ଗୋଟେ ହୁଏ, ଗରମ ଗରମ ସବୁ ଚାଲେ ଆଉ।
ଆଜ୍ଞା, କ'ଣ କେମିତି ପ୍ରାଇସ୍ ରହିଛି?
ସବୁ 10 ଟଙ୍କା। ଖାଲି ପନିର ସିଙ୍ଗଡ଼ା, ନୁଡ଼ୁଲ ସିଙ୍ଗଡ଼ା 15 ଟଙ୍କା, ଆଉ ସବୁ 10 ଟଙ୍କା।
ଆଜ୍ଞା, ମାନେ ଏଇଟା କେବଳ ସକାଳେ ମିଳୁଛି ନା ସନ୍ଧ୍ୟାବେଳେ ବି?
ସକାଳେ ବି ହେଉଛି, ସନ୍ଧ୍ୟାବେଳେ ବି ହେଉଛି, 2ଟା ବେଳେ ପାଇବେ ଆପଣ। ସକାଳେ ଇଡ଼ଲି ପାଇବେ ଆପଣ, ଆଳୁ ପରଟା ପାଇବେ, ଆଉ ପୁରୀ ପାଇବେ, ସକାଳେ ଉପମା ପାଇବେ। ତା ବ୍ୟତୀତ ଏଗୁଡ଼ା ସବୁ ହୁଏ। ଆଉ ଅଛି ଇଡ଼ଲି 2ଟା ତରକାରୀ 25 ଟଙ୍କା, ଏମିତି ସବୁ। ପୁରୀ 2ଟା ତରକାରୀ 25 ଟଙ୍କା, 20 ଟଙ୍କା ପର୍ ପିସ୍।
ନା ପ୍ଲେଟ୍ ହିସାବରେ ଦେଉଛନ୍ତି?
ନାଇଁ, ଗୋଟେ ଆଳୁ ପରଟା 20 ଟଙ୍କା।
ସାର୍, ଲୋକମାନଙ୍କୁ କେତେ ପସନ୍ଦ ଆସେ ଆପଣଙ୍କ?
ପସନ୍ଦ ଆସେ, ବିନା ପିଆଜ ରସୁଣ ତ। ଲିଙ୍ଗରାଜ ମନ୍ଦିର ଏରିଆ, ଏଠି ଲୋକମାନେ ସବୁ ଆସନ୍ତି, ହଁ, ତେଣୁ କରିକି ଏଠି ଆଉ ପିଆଜ ରସୁଣ ନାହିଁ, ସବୁ ବିନା ପିଆଜ ରସୁଣରେ। ଆମର ଗୋଟେ ବିନା ପିଆଜ ରସୁଣରେ ଗୋଟେ ହେଉଛି ଆଉ।
ପିଆଜ ରସୁଣରେ ଏତେ ସାରା ଆଇଟମ୍ସ ବନଉଛି?
ଚାଲିଛି ଗୋଟେ ଆଉ।
ମୋ ନାଁ ପ୍ରୀତିରାଣୀ ମହାନ୍ତି। ଆମେ ଭୁବନେଶ୍ୱରରେ ରହୁଛୁ ଆଉ ନୂଆଗାଁ ପେଟ୍ରୋଲ ପମ୍ପ ଆମ ଘରଟା ଘର। ଆଉ ଆମେ ଆଜି ଆସିଥିଲୁ, ଆମ ସମୁଦୁଣୀ ଆସିଥିଲେ ତ ତାଙ୍କୁ ନେଇକରି ଆସିଥିଲୁ ଲିଙ୍ଗରାଜ ଦର୍ଶନ କରିବା ପାଇଁ। ଲିଙ୍ଗରାଜ ଦର୍ଶନ କଲୁ, ଆସିଲୁ ଟିକେ ଟିଫିନ୍ କରିବା ପାଇଁ।
ଆଜ୍ଞା, ଆଜି କ'ଣ କ'ଣ ଖାଇଥିଲେ?
ଆରିସା ଗୋଟେ ଖାଇଲି, ତାପରେ ମାଲପୁଆ ଗୋଟେ ଖାଇଛି।
ଆଜ୍ଞା, ମାଲପୁଆଟାର ଟେଷ୍ଟ କେମିତି ଥିଲା?
ବହୁତ ବଢ଼ିଆ। ହଁ, ଆମେ ଯେତେବେଳେ ଯାହା ନେଉ ଏଇ ଦୋକାନକୁ ଆସୁ ଟିଫିନ୍ କରିବା ପାଇଁ। ଏଇଠୁ ଯାହା ମାନେ କ'ଣ ଦରକାର ପଡ଼ିଲେ ଏଇଠି ଦୋକାନରୁ ବହୁତ ଭଲ, ଆଙ୍କର ବହୁତ ବଢ଼ିଆ ଟେଷ୍ଟ ଲାଗେ।
ମାନେ ଦୀର୍ଘ 50 ବର୍ଷର ଦୋକାନ ହେଲାଣି ଆଜ୍ଞା, କ'ଣ କହିବାକୁ ଚାହିଁବେ ଦୋକାନଟିର? କାହିଁକି ମାନେ ପ୍ରତିଦିନ ଦୋକାନ ଖୋଲୁଛି, ପ୍ରତିଦିନ ଏଠି ବନ୍ଦ ହେଉଛି, କିନ୍ତୁ ଦୀର୍ଘ 50 ବର୍ଷ ଧରି ସେ ଗୋଟେ ଦୋକାନକୁ ଚଲେଇ ଆସିଛନ୍ତି।
ମାନେ ବହୁତ ଭଲ ଟେଷ୍ଟି କରୁଛନ୍ତି, ସେଥିପାଇଁ ଲୋକ ଆସୁଛନ୍ତି ଆଉ।
ଆଜ୍ଞା, ତେଲ ମସଲା ବିଷୟରେ କ'ଣ କହିବାକୁ ଚାହିଁବେ? ତେଲ ମସଲା?
ନା, ଠିକ୍ ଅଛି, ଠିକ୍ ଠାକ୍ ଦେଉଛନ୍ତି।
ଆଉ ଯେଉଁ ମିଠା ରହୁଛି ଆଙ୍କର, ବିଭିନ୍ନ ପ୍ରକାର ମିଠା ବନାନ୍ତି?
ମିଠା ବି ଭଲ, ଆମେ ନେଇଛୁ ରସଗୋଲା, ଯାହା ସବୁ ଜିଲାପି ସବୁ ନେଇଛୁ, ସବୁ ଭଲ, ବହୁତ ଭଲ ଟେଷ୍ଟି ଲାଗେ।
ଆଜ୍ଞା, ମସଲା କାଜୁ ଟେଷ୍ଟ କରିଛନ୍ତି?
ହଁ, ଭଲ ଲାଗେ।
ଭଲ।
ଆଜ୍ଞା।
ଆଜ୍ଞା, କି ଆଜି କ'ଣ ମଗେଇଥିଲେ?
ଆଜି ଆମେ ଖାଇଲୁ ବିରି ବରା ଆଉ ଘୁଗୁନି ଆଉ ଗୋଟେ ମଣ୍ଡା ପିଠା।
ଆଚ୍ଛା, ସବୁଠୁ କୋଉଟା ଟେଷ୍ଟି ଥିଲା?
ମଣ୍ଡା ପିଠା।
ମଣ୍ଡା ପିଠା ଭଲ ଲାଗିଲା। ଆଜ୍ଞା, ଗୋଟେ କହିବାକୁ ଗଲେ ପାରମ୍ପରିକ ଷ୍ଟାଇଲର ସବୁକିଛି ମିଠା ଏଠି ମିଳୁଛି। କେମିତି ଲାଗୁଛି?
ହଁ, ଭଲ ଲାଗୁଛି।
ଆଜ୍ଞା, କୋଉଠି ନା କୋଉଠି ଯେଉଁ ପୁରୁଣା ମିଠା ଗୁଡ଼ିକ ହଜିଯାଇଛି, ଯେମିତି ଚନ୍ଦ୍ରକାନ୍ତି, ମାଲପୁଆ, ସେଗୁଡ଼ାକୁ ଖାଇଲା ବେଳକୁ କେମିତି ଲାଗେ?
ହଁ, ଭଲ ଲାଗୁଛି।
ଆଜ୍ଞା, ଆଉ କେତେ ଟେଷ୍ଟି ଲାଗେ, କେତେ ହେଲ୍ଦି ଲାଗେ?
ହଁ, ଟେଷ୍ଟି ତ ଲାଗିଲା। ହଁ।
ଆଜ୍ଞା, ତେଲ କମ୍ ଅଛି ଏଥିରେ?
ତେଲ କମ୍, ମସଲା ବେଶୀ ନାହିଁ। ହଁ, ଠିକ୍ ଅଛି।
ଆଜ୍ଞା, ଏଠି କେବଳ ଟିଫିନ୍ ମିଳେ ତାହା ନୁହେଁ, ବରଂ ପକେଟ୍ ଫ୍ରେଣ୍ଡଲି ଦରରେ ବିଭିନ୍ନ ପ୍ରକାର ପିଠା ଆପଣଙ୍କୁ ମିଳିପାରିବ। ଯଦି ଆପଣମାନେ ଭାର, ପୂଜା ପର୍ବ ୟା ବାହାଘର ପାଇଁ ଭାର ଅର୍ଡ଼ର ଦେବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆପଣ ଏଠାରେ ଦେଇପାରିବେ। ପୋଡ଼ ପିଠାଠୁ ଆରମ୍ଭ କରି ପ୍ରତ୍ୟେକ ଚନ୍ଦ୍ରକାନ୍ତି କୁହନ୍ତୁ, ମଣ୍ଡା ପିଠା କୁହନ୍ତୁ, ସେ ଯେକୌଣସି ପିଠା ମଧ୍ୟ କୁହନ୍ତୁ, ଆପଣ ଏଠି ପାଇପାରିବେ। ମିଠା ମଧ୍ୟ ପାଇପାରିବେ। ଆଜ୍ଞା, ବହୁତ ହି ବଡ଼ ସପ୍ ରହିଛି। ଆଣ୍ଡ ସବୁଠୁ ଭଲ କଥା ହେଲା ୟାଙ୍କର କ୍ୱାଲିଟି ସବୁଠୁ ଭଲ, କାରଣ ସେମାନେ ୟୁଜ୍ କରନ୍ତି ବହୁତ ଭଲ ଇନଗ୍ରିଡ଼ିଏଣ୍ଟ, ଯେଉଁଥିରେ ତେଲର ମାତ୍ରା ବି କମ୍ ଥାଏ, ମସଲାର ମାତ୍ରା ବି କମ୍ ଥାଏ। ଆଉ ସବୁଠୁ ବଡ଼ କଥା ହେଲା ବିନା ପିଆଜ ରସୁଣରେ ଆଜ୍ଞା ଏତେ ସବୁ ଆଇଟମ୍ ପ୍ରସ୍ତୁତ କରାଯାଏ। ଭୁବନେଶ୍ୱରରୁ ସୋମଦତ୍ତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।